ଏ ଜମା ଛାଡ଼ୁନି, କହୁଛି ମୁଁ ଡିଜେ ବଜେଇବାକୁ ଯିବି।
ଜନ୍ମଦିନରେ ଦଉଛି ଥଣ୍ଡା ଟିକେ।
ନା, ମୁଁ ପିଇବି।
ଟିକେ ମାରିଦିଅ।
ହଁ, ଅଳ୍ପ ଟିକେ ଦିଅ, ବାସ୍ ଥାଉ। ପୁରା ଛୁଙ୍କ ଦହି ପଖାଳ ଆଉ। ଆଁ, ଆଉ କ'ଣ ତମେ ନେଇଛ, କ'ଣ ଆଇଟମ୍ ଟିକେ କହିଲ? ହଉ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଏବେ ଟାଇମ୍ ପାଖାପାଖି ସେଇ 8ଟା ବାଜିବାକୁ 15-20 ମିନିଟ୍ ଅଛି। ତ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ କାଲି ସାଉଣ୍ଡ ପ୍ରୋଗ୍ରାମ୍ ଥିଲା, ହେଲା। ଆଜି ବି ସାଉଣ୍ଡ ପ୍ରୋଗ୍ରାମ୍ ଅଛି। ଏବେ ଜଷ୍ଟ ସେଇଥିପାଇଁ ଶୀଘ୍ର ଉଠିବାକୁ ପଡ଼ିଲା, କାହିଁକିନା କାଲି ରାତି, କାଲି ଦିନ କାମ ଥିଲା ଆଉ, ସରି, କାଲି ରାତି କାମ ଥିଲା ଆଉ ଏଇଲେ ଦିନ ରାତି ଦୁଇଟା ଅଛି। ଏବେ ଟାଇମ୍ ପାଖାପାଖି ହେଇଗଲାଣି ସେଇ ଯେମିତି କହିଲି 8ଟା ପାଖାପାଖି। ଆଉ ସୁନୀଲ ଏରିଆକୁ ଫୋନ୍ କରୁଥିଲି, ଭାଇ କେହି ଉଠିନାହାନ୍ତି। କାଲି ଯେହେତୁ ରାତି କାମ ଥିଲା, ସମସ୍ତେ ସେଇ ଘରେ ଆସି ପହଞ୍ଚିଲା ବେଳକୁ 2ଟାରୁ 2:30 ହେଲା। ଆଉ ଯେହେତୁ 2ଟା 2:30 ରାତିରେ ସମସ୍ତେ ଆସି ପହଞ୍ଚନ୍ତି, ସବୁ ଶୋଇଛନ୍ତି, କେହି ବି ଉଠିନାହାନ୍ତି। ତାଙ୍କୁ ମୋତେ ଫୋନ୍ କରିକି ଉଠିବାକୁ ପଡ଼ିଲା। ଜଷ୍ଟ ହେଲେ ଭାଇମାନେ ଆସୁଛନ୍ତି, ଆସିଲେ ଗାଡ଼ି ଫାଡ଼ି ଧୁଆ ଧୁଇ ପୋଛା ସାରିକି ଆଉ ବାହାରି ଯିବୁ। ଦେଖନ୍ତୁ ଆଜିର ବ୍ଲଗ୍। ଆଜି ପୁରା ଦିନ ରାତି ପ୍ରୋଗ୍ରାମ୍, ସବୁ ଭିଡ଼ିଓ ମୁଁ ଗୋଟିଏ ବ୍ଲଗ୍ରେ ଆପଣମାନଙ୍କ ପାଇଁ ଆଣିବି। ଆଉ ଯେହେତୁ ଆପଣମାନେ ଏତେ ସାରା ସପୋର୍ଟ କରୁଛନ୍ତି, ଆଉ ଦେଖନ୍ତୁ। ଆଉ ଦେଖିପାରୁଥିବେ ଗାଡ଼ି ବି ଧୂଳି ମୂଳି ପଡ଼ିଛି। ମୁଁ ଚାଲିଆ ଗୋଟେ ପାଣି ପାଇପ୍ କନେକ୍ସନ୍ ତ କରିଦେଇଛି, ଯାଉଛି ଆଉ ଗୋଟେ ଗାଡ଼ି ଫାଡ଼ି ଟିକେ ପାଣି ସ୍ପ୍ରେ କରି ଧୋଇଦେବି। ନନା ଧୂପ ଦେଇଦେଲେ ଫଟାଫଟ ସେ କାମ ସାରିକି ଖାଇକି ଦୁଇଟା ବାହାରି ଯିବୁ, କାହିଁକିନା ତାଙ୍କର 9:30 10ଟା ଭିତରେ କ'ଣ କହୁଥିଲେ ବର ଅନୁକୂଳ ଅଛି ବୋଲି, ହେଲା। ଆଉ ଯାହା ବି ହଉ, ଆପଣମାନେ ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଦିନ ସାରା ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ।
A few moments later.
ଖାଇସାରିଲଣି ଦି? ଖାଇସାରି କାନ ଖୋଳୁଛ? ଆଜି ବହୁତ ଲେଟ୍ ହେଇଗଲା ନା, 8ଟା 45 ପାଖାପାଖି ବାଜିଗଲାଣି। ମୋର ଏଇଟା ଭାର, ମାନେ ଖାଇବା ପିଇବା ସବୁ ହାତରେ ପାର୍ସଲ ହେଇକି ଅଛି। ମୁଁ ତ ଏଠି ଖାଇବିନି। ଖାଇବିନି ମାନେ କ'ଣ, ଯଦି ଟାଇମ୍ ନ ହେବ କ'ଣ କରିବି? ନେଇ ଆସିଛି ଭାର, ସେଇଠି ଖାଇଦେବି ଆଉ ପଛରେ ସମୟ ହେଲେ ଖାଇବି। ଆଉ ଚାଲ, ଜଲ୍ଦି ଚାଲ। ମାନେ ଦିନ ବେଳା ଦୁଇଟା ସେଟଅପ୍ ଅଛି, ହେଲା। ଆଇଚଟା ତ ଅଛି ଆଉ ଚାଷା ଦୁଇ ଅଛି। ତ ଚାଷା ଦୁଇ ପୋଛା ପୋଛା ଆରମ୍ଭ ହେଇଗଲାଣି। ଏଇଟା ଦିନ ରାତି ଅଛି ଆଇଚର, 4 7ଟା ବି ଦିନ ରାତି ଅଛି। ତ ଆଜି ଡବଲ। ଆଉ ଷ୍ଟାଫ୍ ମାନେ ସମସ୍ତେ ଶୀଘ୍ର ପଳେଇ ଆସିଲେଣି, ତ ଏବେ ଚାଲିଲୁ। ଆଉ ଭାଇ ବୁଲେଇ ଦିଅ, କଟିଯା, ଲେଟ୍ ହେଇଗଲାଣି। ଜୟ ଆଜ୍ଞା, ଆମେ ଆସୁଛୁ, ବାଏ ବାଏ। ଆଉ ତମର ତ ଦିନକୁ ଆମର ଦିନେ କ'ଣ କହୁ ଶୁଣିଲି?
ଅଜା ପରି ଅଜା ନାହିଁ କି ଆଈ ପରି ଆଈ ନାହିଁ।
ହଉ, ସେତିକି ମଜା ଥାଉ, ଆମେ ଚାଲିଲୁ, ବାଏ ବାଏ। ଫେରିଲେ ତୁମର ଯାଅ, ଘରକୁ ଯାଅ, ଅଟୋରେ ଯିବ, ଯାଅ, ଯାଉନ ଯାଅ। ବୁଲୁ ଆଜ୍ଞା, ପୁଅ ଗୋଟେ ନେଇ ଘରେ ଛାଡ଼ିଦବ। ଏ ଜମା ଛାଡ଼ୁନି, କହୁଛି ମୁଁ ଡିଜେ ବଜେଇବାକୁ ଯିବି।
2 hours later.
ଚାର୍ଜଟା ଫୋନ୍ ଗାଡ଼ିରେ ବସେଇ ଦେଇକି ଆସୁନ। ତମକୁ ଡକା ହେଉଛି, ତମେ ଗାଡ଼ି ଭିତରେ ବଇଛ। ହଁ।
ଗରମ ହଉଛି ଆ ଭିତରେ, ଫ୍ୟାନଟା ଲଗାଉନା ଟିକେ।
ଭାଇ, ଆଜି ଶୁଣିଲେ କ'ଣ?
ହଁ, ଜନ୍ମ ହେଇଯାଇଛି।
ଭାଇ, ହାପି ବାର୍ଥଡେ, ହାପି ବାର୍ଥଡେ। ଆଉ ସାଙ୍ଗମାନେ, ସୁନୀଲ ହେଇକି କମେଣ୍ଟ ମାଧ୍ୟମରେ ଜଣେଇଦେବେ ହାପି ବାର୍ଥଡେ। ଆଜି ଯେହେତୁ ପ୍ରୋଗ୍ରାମ୍ ଥିଲା, ଆମେମାନେ ସବୁ ଆଡ଼େ ପଳେଇ ଯାଇଛୁ। ଆଉ ଗୋଟେ ଦିନ ପାର୍ଟି ହେବ, ପାର୍ଟି ଦିନ ପୁରା ଘୋଘା ହେବ। ଆଉ ଆମେ ଲୋକେସନ୍ ଉପରେ ଆସି ପହଞ୍ଚି ଯାଇଛୁ। ଲୋକେସନ୍ ମାନେ ଏଠି ଯେଉଁଠି ବର ଅନୁକୂଳ ହେବ, ହେଲା। ତ ଆଜି ବର ଅନୁକୂଳ ଅଛି। ଏଇ ଜାଗାଟା ନାଁ ହେଉଛି ବାଲିଗୁଣ୍ଡି। ଆମର ସରକଣା ଜାଣିଥିବେ, ହେଲା, ଯେଉଁମାନେ ଆମ ଏରିଆର କି ଯେଉଁମାନେ ସବୁ ଜାଣିଛନ୍ତି ସରକଣା ବାଲିଗୁଣ୍ଡି। ତ ସେଇଠୁ ବର ଅନୁକୂଳ ହେଇକି ଆମେ କରିକି ହେଲେ ଯିବୁ କେଉଁଠି କହିଲେ ପିପିଲି। ପିପିଲି ଯିବୁ। ଦେଖାଯାଉ ପିପିଲି ଆଜି କେଉଁଠି ଅଛି। ତ ସେ ଜାଗାରେ ପହଞ୍ଚିଲେ ଆପଣମାନଙ୍କୁ ଜଣେଇବି। ଆଉ 5 ତାରିଖ ଦିନ ଗୋଟେ ବ୍ଲଗ୍ ଆସିବ।
ସେଟା ଜୋରଦାରିଆ।
ସେଟା ପୁରା ଘୋଘା ହବ। ଆଉ ଏଠି ନୁହଁ, ପୁରା ନଈ ପଠାରେ ଆମ୍ବ ବଣ ଭିତରେ ରୋଷେଇ ଟିକେ ଘଣ୍ଟା ଘଣ୍ଟି ହବ।
ନଈ କୂଳେ ଘର, ନାଁଟା ତାର ପାରା।
ଆଉ ଚାଲିବ ଏମିତି ଦୁଃଖ ସୁଖ। ଆଉ ତ ଫ୍ୟାନ୍ ମାରିଦେଲ।
ହେଲା।
ଏଠି ଆମେ ସେଟିଂ କରିକି ରେଡ଼ି କରି ଧୂପ ଦେଇ ବସିଲୁ। ତ ସେତେ ଯେତେବେଳକୁ ବାହାରୁଛନ୍ତି ବାହାର। ଆଜି ଭାଇର ଆମର କାର୍ଟୁନ କଲ୍ ରହିଯାଇଛି। କେଉଁଠି କେଉଁଠି ରଖିଛ ଭାଇ, ଟିକେ କହିଦେଲ।
ତମ ଶ୍ୱଶୁର ଗାଁ ଭିଙ୍ଗରପୁର।
ମାନେ ଭିଙ୍ଗରପୁରରେ ଅଛି। ହଉ।
ବକ୍ରେଶ୍ୱର ମଣ୍ଡପ।
ଭଲ ଖାଇକି ଆସିବ ଆଜି ସେଠି।
ମୁଁ କଣ ଯିବି?
ଆଜି ତ ତମେ ଯାଇପାରିବନି, ପିଲା ପଠେଇଛ।
ପିଲା ପିଲା ଯିବେ, ଖାଇ ପିଇକି ଆସିବେ ମସ୍ତ କରିବେ।
ଆଉ ତମେ ସବୁ ଘରେ ଖାଇକି ଆସିଲ ଜଳଖିଆ? ହଁ ନା, ତମେ ଓହ୍ଲେଇ ପଡ଼, ସେ ଫାଷ୍ଟ ଏଇଟା ମାରିବେ।
ଏ ସେଇ ମଝିରେ ମାରିଦେବ ହେଲା, ସେ ମିଡ଼ିଲରେ। ଏଇଠି ଏଇଠି ମଝିରେ। ତ ଏବେ ରହିଯାଇଥିଲୁ ଟିକେ ପିପିଲି ଟୋଲ୍ ଗେଟ୍ ପାଖରେ, କାହିଁକିନା ଗାଡ଼ି ଆମର ନୂଆ କିଣା ହେଇକି ଆସିଲା। ହଁ, ସେଇଠି ଲଗେଇଦିଅ। ସେତେବେଳେ ଫାସ୍ଟ୍ୟାଗ୍ ହେଇନଥିଲା, ତ ଆଜି ଫାର୍ଷ୍ଟ ଟାଇମ୍ ଫାସ୍ଟ୍ୟାଗ୍ଟା କରିଦେଲୁ, କାହିଁକିନା ଫାସ୍ଟ୍ୟାଗ୍ଟା କରିଦେଲେ ଟେନସନ୍ ଫ୍ରି, କାହିଁକିନା ଓଭର ପଇସାକୁ କଟିବାର ନାହିଁ ହେଲା। ଓକେ ଓକେ, ରେଡ଼ି ତ?
ହଁ।
ଚାଲ ଚାଲ ଚାଲ, ବାହାରି ଯିବା, ଚାଲ।
ଚାଲ।
ବସିଲ ତ? ଏଥର ଫାସ୍ଟ୍ୟାଗ୍ ହେଇଗଲା, ଆଉ ଟେନସନ୍ ନାହିଁ। ହଁ, ଆଉ ମାନେ ଠକିକି ପଇସା ଅଧିକା ନେଇପାରିବେନି।
ନା।
ହଁ, ଟିକିବ କ'ଣ ଶୋଇ ପଡ଼ିଛନ୍ତି।
ରାତି ସାରା ତ ଶୋଉନାହାନ୍ତି, ଡେଲି କଣ ମାରିକି ଶୋଇଲେ।
ଆମେ ଟିକେ ଏଇଠି ରହିଯାଇଛୁ ପିପିଲି ବଜାର ପାଖାପାଖି। ଏଠି ଟିକେ ପିଲାମାନେ ଟିକେ ଖାଇଦେବେ, ଆଉ ତାପରେ ଯାଇ ଯିବା, କାହିଁକିନା ଜାଣିଛନ୍ତି ପ୍ରୋଗ୍ରାମ୍ ସରିଲା ବେଳକୁ ତ 4ଟା କି 5ଟା କି 6ଟା କେତେବେଳେ ହେବ ଠିକ୍ ନାହିଁ। ଅର୍ଡ଼ର ଦେଇ ସାରିଲଣି ରେ ପିଲେ? ପୁପୁନେଇ, ଅର୍ଡ଼ର ଦେଇ ସାରିଲଣି? ହଁ, ହଉ। ପଖାଳ ହେଇଯିବା, ବଢ଼ିଆ ପଖାଳ ଖାଇବ? ପଖାଳ ଖାଇଦେବ? ପଖାଳ ମାଛ ଭଜା ବାଡ଼େଇ ଦେବ? ହଁ, ହଉ, ଯିଏ ଯାହା ଖାଇବ ଅର୍ଡ଼ର ଦେଇଦିଅ। ତମେ କ'ଣ ଅଣ୍ଡା ଖାଇବ? ସୁନିଲ କି ଆମର ଅଣ୍ଡା ଦିଅ। ସୁନିଲ, ତମେ ବି ପଖାଳ? ପୁରା ଛୁଙ୍କ ଦହି ପଖାଳ ଆଉ। ଆଁ, ଆଉ କ'ଣ ତମେ ନେଇଛ, କ'ଣ ଆଇଟମ୍ ଟିକେ କହିଲ?
ଛୋଟ ଅଣ୍ଡା କ'ଣ?
ଅଣ୍ଡା ପା ଏ ବତକ ଅଣ୍ଡା, ମାନେ କୁକୁଡ଼ା ଅଣ୍ଡା ନୁହଁ।
ମାଛ ମଞ୍ଜି।
ମାଛ ମଞ୍ଜି।
ଚୁଙ୍ଗୁଡ଼ି ଘଣ୍ଟା, ଆଳୁ ଭର୍ତ୍ତା।
ଟେଷ୍ଟ ଅଛି, ଭଲ ଟେଷ୍ଟ ଅଛି ତାହେଲେ ନା? ରେଡ଼ି। ଆଉ ଜେଜେଙ୍କର ବି ସେ ପଖାଳ ଭଲ ଅଛି, ମାଛ ମଞ୍ଜି ଆଉ ଗରମ ଗରମ ଭଜାକୁ ଆଡ଼େ ପଖାଳ। ଆଉ ଆଁ ହଉ, ଉଠାଅ, ଚାଲୁ। ହଁ, ତମେ ସାଧାରେ କ'ଣ ନେଇଛ? ଛତୁ। ହଉ, ମୁଁ ଗାଡ଼ି ପାଖେ ଅଛି, ତମେ ଖାଇ ପିଇକି ଆସ। ତ ଭିତରେ ସବୁ ବସି ପଡ଼ିଛନ୍ତି ଖାଇବା ପାଇଁ, ଯେମିତି ଦେଖିଲେ ଭାଇ ଖରା ଯେଉଁ ରେଟ୍ ରହୁଛି, ଯାହା ଗୋଟେ ପୁରା ଦେଶୀ ହୋଟେଲଟେ ମିଳିଗଲା ପିପିଲି ବଜାର ଉପରେ, ହୋଟେଲ ସନ୍ତୋଷ ହେଲା। ସମସ୍ତେ ଆଜି ପଖାଳ ଖାଇଲେ। ମୁଁ ଆଜି ଟିକେ ଘରେ ଲେଟ୍ରେ ଖାଇଲି, କାହିଁକିନା ଦେଖିଥିବେ ସକାଳେ ବାହାରିଲା ବେଳକୁ ସବୁ ତରତର କଲେ। ମୁଁ ଛତୁଆ ଟିକେ ବାଡ଼େଇ ଦେଇକି ଆଜି ଭାଇ ପେଟେ ହେଲା, ଆଉ ଜମାରୁ ବି ଭୋକ ନାହିଁ। ଛତୁଆ ପଡ଼ିଲା ମାନେ ଜାଣିଥିବେ ମିନିମମ୍ 2-3 ଘଣ୍ଟା ପରେ ଭୋକ କରିବ ହେଲା। ତ ଏକାଥରେ ପ୍ରୋଗ୍ରାମ୍ ସରିଲେ ଖାଇବା। ଆଉ ସେଥିଲାଗି ମୋ ଇଚ୍ଛା ହେଲାନି, କିନ୍ତୁ ବଢ଼ିଆ ପଖାଳଟା ହେଇଥିଲା ଭାଇ। ଆଉ ଦେଖିଥିବେ ପୁରା ଛୁଙ୍କ ଫୁଙ୍କ ମାରି ପୁରା ପଖାଳ ସାଙ୍ଗକୁ ଯାହା ଯାହା ଦରକାର ହେଲା। ମାନେ ସୁନୀଲ ଭାଇ ତାର ଅଣ୍ଡା ଖାଇଲା, ଆଉ ନନା ତ ସାଧା ଛତୁ ଖାଇଲେ, ଆଉ ବୁଲୁଆ ଗାରିଆ ସମସ୍ତେ ମାଛ ଭଜା ଖାଇଲେ। ଭାଇ ଅଲଗା ପ୍ରକାର ଦେଖାହେଉଛି ଭାଇ, ମୁଁ ବାସ୍ନାଟା କଣ୍ଟ୍ରୋଲ୍ କରିପାରିଲିନି, କ'ଣ କରିବି? ତ ଖାଇ ପିଇକି ତ ପଳେଇ ଆଇଛି ଯେହେତୁ, ଆଉ ଖାଇ ହେବ ନାହିଁ। ଆଉ ପ୍ରୋଗ୍ରାମ୍ ସରିଲେ ଯାହା ହେଇଥିବ ଖାଇବା। ଆଉ ତ ସାଙ୍ଗମାନେ, ଏଠି ମୁଁ ବାଟରେ ଟିକେ ଅଟକି ଗଲି ଆଖୁ ଜୁସ୍ ପିଇବା ପାଇଁ। ଗାଡ଼ି ସେପଟେ ଥୁଆ ହେଇଛି। ଭାଇ ଆମର ପୁରା ବରଫ ଫରଫ ପକେଇ ଲେମ୍ବୁ ପୋଦିନା ଆଉ ବିଟ ଲୁଣ ମାରି ପୁରା ବୋବାଲି ଦେଇଛନ୍ତି। ଏଥିରୁ ଗୋଟେ 2 ଗ୍ଲାସ୍ ବଜେଇକି ପଳେଇବା ଗାଡ଼ି ପାଖକୁ। ଦେଖାଯାଉ ସେ କେତେବେଳେ ଆସୁଛନ୍ତି।
A few moments later.
ଟିକେ ମାରିଦିଅ।
ତ ହେଲେ ପ୍ରୋଗ୍ରାମ୍ ସଇଲା, ଗାଡ଼ି ରୋଡ଼ ଉପରେ ଥୁଆ ହେଇଗଲା। ନନା ପଖାଳ ଖାଇଥିଲେ, ନନା କହିଲେ ଯେ ମୁଁ ଟିକେ ଲେଟ୍ରେ ଖାଇବି, ହେଲେ ଭୋକ ନାହିଁ, ତମେ ଯାଅ ଖାଇକି ଆସ। ଆମେ ଚାଲିଲୁ, ସୁନିଲ, ମୁଁ, ପୁପୁନେଇ। ହଁ, ଚାବି ପକେଇ ଦେଇକି, ଚାବି ପକେଇବା, ତାଲା ମୋ ପକେଟରେ। ଏ ତାଲା କହୁଛି, ଚାବି ମୋ ପକେଟରେ। ଆଉ ଚାଲିଲୁ, ଯାହା ଗୋଟେ ଇଚ୍ଛା ହବ ଖାଇ ପିଇକି ଆସିବୁ ଆଉ।
ହଁ, ଲାପଟପ୍।
ଲାପଟପ୍ ତୋର ନାହିଁ, କିଏ ନେଇ ପଳେଇଲା।
ଜିନିଷଟା ତ।
ଭାଇ, କ'ଣ ଆଣିଲ ତମେ? ଚିକେନ ଆଉ କ'ଣ? ମାଛ ବେସର। ମୁଁ ନେଇଗଲି ସେୟା, ମୁଁ ତ ସେପଟେ ଦ୍ୱିପହରେ ଖାଇ ଦେଇଥିଲି। ତ ଚିକେନ୍ ଟିକେ, ସାଲାଡ଼ ଟିକେ ଆଉ ଗୋଟେ କପ୍ ଡାଲି ଟିକେ। ଖରାକୁ ଆଉ ବେଶୀ କିଛି ଖାଇବାକୁ ଇଚ୍ଛା ହେଉନି ନା।
ରାତିରେ ପୁଣି ଗଲେ ଖାଇବା ନା ନାହିଁ?
ରାତିରେ ପୁଣି ଅଛି, ଆଉ ଅଧିକା ଖାଇଲେ ପେଟ ଗରମ ହେଇଯିବ ନା।
2 hours later.
କିଏ କିରେ ଆଇଛୁ? ତମେ କୁଆଡ଼େ ଯାଇଥିଲ କି? ଘରେ ଥିଲ? ତମକୁ ଆମେ ସକାଳେ ନେଇନଥିଲୁ। ଆସ ବୋଇଯିଆ, ଆସ।
2 hours later.
ଆମେ ଆସୁଛୁ, ବାଏ ବାଏ କରିଦିଅ, ବାଏ ବାଏ। ଏ ନମ କରିଦଉନ ଟିକେ। ନମ କଲେ ବସିବ ଏପଟେ, ନମ କର। ଜୟ ଜଗନ୍ନାଥ। ହଉ, ତମେ ଯାଅ, ବାପାଙ୍କ ପାଖକୁ ଘରକୁ ଯାଅ।
କି ଆଗରେ ଗାଡ଼ି
କାନ୍ଦ ଦେଖ, ଜମା ଛାଡୁନି। ହଁ, ତମେ ଘରେ ଥାଅ, ଯାଅ, କବାଟ ଦେଇଦିଅ। ଭୁବନି, ସେ ଜମା ଛାଡ଼ିବନି, କବାଟ ଦେଇଦିଅ। ସୁନୀଲ ଭାଇ, ଆସ, ବସ, ଯିବା। ମାନେ ଆମେ ଏଇଲେ ବାହାରିଗଲୁ ଜଷ୍ଟ ସେକେଣ୍ଡ ଲୋକେସନ୍ ଉପରକୁ। ହେଲା, ଆଜି ରାତିରେ ଆମର ସେଇ ଅଡ଼ଶପୁର ସାଇଡ଼୍ରେ କାମ ଅଛି। ଆଉ ଦେଖିପାରୁଥିବେ ତ, ଆଉ ବର୍ତ୍ତମାନ ପାଇଁ ବସିକି ଯାଉଛୁ, ସୁନୀଲ ଭାଇ ତଳେ।
ଏଇ ପୁଅ ଆଉ ହିଡ଼ ବାଡ଼ ଖାଲ କିଛି ମାନୁନାହାନ୍ତି। ସେ ଯୋଉଠି ପାଆନ୍ତି ସେଠି ବସି ଯାଆନ୍ତି। କ'ଣ ପାଇଁ କ'ଣ ହେଲେ?
ତମେ ଯିବନି କି ଆମ ସାଙ୍ଗରେ ନା ଉପରେ ଯିବ?
ମୁଁ ଉପରେ ଯିବି।
ହଉ ଯା, ଆଉ ଗଛ ଲାଗିବ, ବାଗେଇ ଚଢ଼। ସୁନୀଲ ଭାଇ ଚାଲିଲା ବର୍ତ୍ତମାନ ପାଇଁ ଉପରକୁ, ଆଉ ପୁପୁନିଆର ମୋର ଏଠି ବସିଲୁ, ଚାଲିଲୁ। ଆଉ ଆଜି କିଏ ଗାଡ଼ି ଚଲାଉଛନ୍ତି? ସୁନୀଲ ଭାଇ, ତମେ ହେଲା ଗାଡ଼ି ଚଲେଇଲ ଆଜି? ଆଉ ପଳେଇ ଆସ, ଲାଇଟ୍ ଫାଇଟ୍ ଗୁଡ଼ା ଚେକ୍ ହବ, ସାଉଣ୍ଡ ଫାଉଣ୍ଡ ଟିକେ ଚେକ୍ କରିଦେବ, ଥୋଇଦେବ, ଯେତେବେଳେ ଆସିବେ ହବ। ଆଉ ଦିନରେ ତ କରିକି ଆଇଲେ, ଖରାରେ ପାଣି ମରିଯାଇଛି।
ପାଣି ଆଉ ଅଛି, ପାଣି ସରି
କନା ଟେକି ଦଉନ, ଆଉ କାହିଁ ପକେଇବ? କନା ଟେକି ଦିଅ, ସାଉଣ୍ଡ ଚେକ୍ କରିଦେବ, ଥୋଇଦେବ। ଆଉ ତେବେ ଜଷ୍ଟ ଆସି ପହଞ୍ଚିଲୁ। ଏ ଜାଗାର ନାଁ କ'ଣ ଭାଇ, କ'ଣ କହୁଥିଲେ ଏଇଟା? ଆମର ଅଡ଼ଶପୁର ତଳକୁ ଗୋଟେ କ'ଣ ଗୋଟେ ଛେଦା, ଗୋବିନ୍ଦପୁର ଲାଇନ୍ ହେଲା। ଗୋବିନ୍ଦପୁର ତ ରହିବ ଏଠି ବହୁତ ବାଟ, 10-15 କିଲୋମିଟର। ଜଷ୍ଟ ଅଡ଼ଶପୁର ଛକରୁ 3-4 କିଲୋମିଟର ଭିତରେ। ଆଉ ଏଇଠି ଆସିକି ବସିଛୁ। ଏଠି ବଢ଼ିଆ ପ୍ଲେ ଗ୍ରାଉଣ୍ଡଟା ଅଛି, ପିଲାମାନେ ଖେଳୁଛନ୍ତି। ଆଉ ଏଇଠୁ ଆରମ୍ଭ ହେଇକି ତାଙ୍କର ଟିକେ ଯିବ ଆଉ।
A few moments later.
ପ୍ରୋଗ୍ରାମ ହେଲେ ସଇଲା, ଖାଇ ପିଇକି ବାହାରିବୁ ହେଲେ ଘରକୁ ଆଉ।
ଚିକ ଜିକ।
ମତେ ଭାଇ ଦିଅନି ନା। ତମ ଚିକେନ୍ ଖାଲି ଆଉ କ'ଣ ଖାଇବ? ଏ କ'ଣ ଭାଇ?
ମିକ୍ସ।
ନା, ମିକ୍ସ ଦିଅନି, ଖାଲି ଟିକେ ଚିକେନ୍ ବାଡ଼ିଆ ଯିବା। ଆଉ ରାତି 1 ପାଖାପାଖି ହେଇଗଲାଣି ନା, ଦିଅନି, ଆଉ କିଛି ଇଚ୍ଛା ବି ହେଉନି ଖାଇବାକୁ। ତମର ଖଟା ପ୍ରିୟ, ଖାଇଲନି?
ବେସର ନା ମୁଢ଼ି ଘଣ୍ଟ ବା? ହଁ, ଅଳ୍ପ ଟିକେ ଦିଅ, ବାସ୍ ଥାଉ। ଶୁଣିଲେ ତମ ପାଇଁ ନାହିଁ।
ବହଳିଆ ଆସିବ। ହଁ।
ଚିକେନ ଟିକେ ଏଠି ଭଲ କି ଦିଅ।
ଭଲ କି ମନ ଖୁସି ହେଲା।
ହଁ, ହଉ।
ଭାଇ, ଚିକେନ।
ହଁ।
ଆଉ ସୁନିଲେ କି ଟିକେ ଅଧିକା ଦିଅ ଭାଇ, ଆମର ଟିକେ ଖୁସି ହେଇଯାଉ। ସୁନିଲେ, ତମେ କ'ଣ ଡାଲି ନେଇନ?
ଚିକେନ ଝୋଳ ମିଳିଗଲେ, ଚିକେନ ତ ଶୁଖିଲା, ସେ ମୁଣ୍ଡେ ଖାଇଦେବା।
କଷା କଷା ହେଲେ ପିସ୍ ଦେଖୁନ ତ, ପଳେଇ ଆଇଛି।
ଗୁଣ୍ଡ ବାହାରିଲା।
କ'ଣ କହୁଛ? ମନ ଶାନ୍ତି ହେଲାନି?
ଭାଇ, ମନ ମୋର ଶାନ୍ତି ହେଲାନି।
ମାନେ କ'ଣ କହିଲେ, ଗଣ୍ଡି ବାହାରିବା କଥା କହୁଛୁ ତ? ଗଣ୍ଡି ବାହାରିଲା ତ କହିବ ମତେ।
ହେଲା ତ ତମର ଏଥର?
ତମକୁ କେତେ ବସିବା ପାଇଁ?
ଭାଇ, ଟିକେ ଗୁଣ୍ଡ ଚିକେନ ମିଳିଥିଲା।
ମୁଁ ବସିବି ତ।
ଭାଇ ମତେ ଟିକେ ଗଣ୍ଡି ଦିଅ।
କୋଉଠି ଭୁଲ ମୁଁ ଦେଖିକି
ଗଣ୍ଡି ଟେଷ୍ଟ ଲାଗିଲା ତ?
ଘରେ ନଥିବ।
ଚିକେନ ତ ଖାଇଲ, ମିଠା କେମିତି କ'ଣ ଲାଗୁଛି?
ଆଉ ଘରେ ନଥିବେ ମିଠା ରସଗୋଲା।
5 hours later.
ତ ସାଙ୍ଗମାନେ, ଏବେ ଜଷ୍ଟ ଘରେ ଆସି ପହଞ୍ଚିଲୁ। ହାଲତ ଦେଖିପାରୁଥିବ ଆମର କୋଉ ଭଳିଆ। ଗାଡ଼ି ଫାଡ଼ି ଘୋଡ଼ା ଗାଡ଼ି ସରିଲା, ତଣ୍ଟି ପୁରା ବସିକି ଏଡ଼ିଟ୍ ହେଇଯାଇଛି ହେଲା। ଖାଲି ସକାଳେ ଟିକେ ରେଷ୍ଟ ନେଲେ ଯାଇ ଫିଟିବ। ଭାଇ, ଆଜି ଦିନ ସାରା ପ୍ରଚୁର
ଖରା।
କାଲି ତ ରାତିରେ ତରା ଦେଖିଥିଲୁ, ଆଜି ଦିନରେ ଖରା, ପୁଣି ରାତିରେ ବି ତରା ଦେଖିଲୁ। ଭାଇ, ତିନି ଟାଇମ୍ ମାନେ ଶୁଆ ବି ହେଇନି ନା। କାଲି ରାତିରେ ଥିଲା, ଆଜି ଦିନ, ଆଜି ରାତି।
ସରିଗଲା ଆଉ।
ଚାଲୁ ସାଙ୍ଗମାନେ, ଶୋଇବୁ। ଆଜି ଭିଡ଼ିଓ ଏଇଠି ରଖୁଛୁ ହେଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ପେଡଲେ ମାରି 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 ପାଦର ପାରାଗନ ଗଲା।